ସ୍ୱସ୍ତିକା, ଯଦି କହିବା ବଲାଙ୍ଗୀର ଯଦି କହିବା 18% ମାତ୍ର ତାର ଭୋଟର ହାର ରହିଛି, ଯାହାକି ସବୁଠୁ କମ୍ କୁହାଯାଇପାରିବ। ଦିନ 11ଟା ସୁଦ୍ଧା ଯଦି ଏଭଳିଆ ହାର ରହିଛି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେତେବେଳେ 5ଟି ବିଧାନସଭା ଏବଂ ଗୋଟେ ଲୋକସଭା ପାଇଁ ନିର୍ବାଚନ ହେଉଛି, ସେହି ସମୟରେ ବିଭିନ୍ନ ସ୍ଥାନରେ ଆରମ୍ଭରୁ ହିଁ ଇଭିଏମ୍ ଗୁଡ଼ିକର ଖରାପ ଦେଖାଯାଇଛି। ବହୁ ସ୍ଥାନରେ ଲୋକମାନେ ଆସିକି ସକାଳୁ ସକାଳୁ, ଯେହେତୁ ପ୍ରବଳ ଗରମ ରହିଛି ବଲାଙ୍ଗୀରରେ, ଗରମ ପାଇଁ ସେମାନେ ସକାଳୁ ସକାଳୁ ଆସିକି ଯେତେବେଳେ ନିଜ ମତ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି, ସେହି ସମୟରେ ଇଭିଏମ୍ ଗୁଡ଼ିକ କାମ କରୁନାହିଁ। ଆପଣ ପାଟନାଗଡ଼ କଥା କୁହନ୍ତୁ, ବଲାଙ୍ଗୀରର କିଛି ବୁଥ୍ କୁହନ୍ତୁ, ଆଖପାଖ ଅଞ୍ଚଳର ଗାଁ ଗୁଡ଼ିକର ବୁଥ୍ ଗୁଡ଼ିକରେ କୁହନ୍ତୁ, ତ ଇଭିଏମ୍ ଗୁଡ଼ିକ ଅଚଳ ରହିଛି, ଯାହାଫଳରେ କି ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ବାଧ୍ୟ ହୋଇ ସେ ବୁଥରୁ ଫେରି ଆସୁଛନ୍ତି। ତ ଏହା ଗୋଟେ ସବୁଠୁ ବଡ଼ କାରଣ ଯେ ଯେତେବେଳେ ନିର୍ବାଚନ ହେଉଛି, ଲୋକମାନେ ନିଜ ଖୁସିରେ ନିଜ ମତ ସାବ୍ୟସ୍ତ କରିବା ପାଇଁ ଯେତେବେଳେ ଯାଉଛନ୍ତି ନେତା ବାଛିବା ପାଇଁ, ସେହି ସମୟରେ ଇଭିଏମ୍ର ଅଚଳ ହେଇଯିବା ଏବଂ ଏତେ ଖରାରେ ଲମ୍ବା ଲମ୍ବା ଲାଇନ୍ ଲଗେଇକି ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଇଭିଏମ୍ କାମ ନ ଦେବା, ତାହା ଗୋଟେ ନିଶ୍ଚିତ ଭାବରେ ଲୋକଙ୍କୁ ଫରକ ପଡ଼ିଛି। ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଉପକଣ୍ଠ ପଥରଚେପାଠାରେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଦିନ ପାଖାପାଖି 12ଟା ହେବ ଏବଂ ଲୋକଙ୍କର କିଭଳି ଭାବେ ଭିଡ଼ ଲାଗି ରହିଛି। ଆମେ ଜଣଙ୍କୁ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେ ନା ଭୋଟ ଦେବା ଲାଗି? ଆଉ
9 ବଜେନୁ ଆସିଲୁନ, ଆଉ ବହୁତ ଗରମ ଲାଗୁଛେ। ଧାଡ଼ି ରନ୍ଧା ବଢ଼ା କିଛି ନାଇଁ କରବାର୍ ତାହେଲେ ଏତେ ବେଲେ ହେଲାନ ଧାଡ଼ିରେ ଅଛୁ।
ତୁମେ କେତେବେଳୁ?
7 ବଜେ ନ ଆଇକରି ଆଜ୍ଞା, ଫେର୍ ଫିରି ଗନୁ, ଫେର୍ ଡବଲ୍ ଆଇଛୁଁ, ନି ଚଲଲା ଏଇଟା ଯେ।
କାଁ ହେଲା ଇନ ଯୋଉ ଅସୁବିଧା?
ନି ହେଇତେ ତାଲି ବେଲେ ପଲାନୁ। ହଁ, ବେଲେ ମେସିନ୍ ନି ଚଲାଲା, ଫିରି ଗନୁ, ଫେର୍ ଆଇଛୁଁ ଡବଲ୍, ରନ୍ଧା ବଢ଼ା କରବାନ୍ ତାଲି।
ନିଶ୍ଚିତ ଭାବେ ସେ କହୁଥିଲେ ଯେ ଭୋଟ ଦେବା ପାଇଁ ଆସିଥିଲେ, ମେସିନ୍ ଚାଲିଲାନି, ସେ ଫେରି ଯାଇଥିଲେ। ବଡ଼ମା, ତୁମେ କେତେବେଳୁ ଆଇଲନ?
ଆମେ 10 ବଜେ ଆଇଛୁ।
10 ବଜେରୁ ଆଇଲନ। କାଁ ହେଲା ଏତେ ବେଳ ଲାଗୁଛି?
କାଁ ହେଲା ଲାଗୁଛି ଆମେ ଜାଣିଛୁ।
ଯେତେ ଡେରି ହେଲେ ବି ଗରମରେ ଭୋଟ ଦେବାର ଲାଗି ଆସିଛ, ଭୋଟ ଦେବ?
ହଁ, ଭୋଟ ତ ଦେମୁ, ଆଇଛୁ ଆରୁ କେନ୍ତା କରମୁ, ନି ଦେଲେ ହେବା?
ଭୋଟ ଦେଲେ କାଁ ଫାଇଦା ହେବା ତୁମର?
ଆଁ ସବୁ ଫାଇଦା ହେବା।
5 ବର୍ଷ ଥରେ ଭୋଟ ଆସିଛି, ଆପଣ ଭୋଟ ଦେଇ ଆସିଛନ୍? ଭୋଟ ଦେଇ ସାରିଲେ ନା? ହଁ, କେନ୍ତା କେତେ ବେଲୁ ଆସିଲେ ନା ଲାଇନ୍?
ସକାଳରୁ 7 ବଜେରୁ ଆମେ ଆସିଲୁନ। ଯେହେତୁ ଦେଖୁନ୍, ଇନେ ଏତ୍କି ଲୋକର ଲମ୍ବା ଲାଇନ୍ ଲାଗିଥିଲା ଆର୍ ଲୋକମାନେ ଲାଗିଛନ୍ ବି, ଆର୍ ମେସିନ୍ ଠିକ୍ ସେ କାମ ନି କରବାର୍। ଏଇଟା ଖାଲି ଇନେ ନି, ଆର୍ ଅନ୍ୟ ଅନ୍ୟ ଜାଗାରେ ବି ଆମେ ଶୁଣୁଛୁ ଯେ ନାଇଁ ହେବାର୍। ଆର୍ ଯେହେତୁ ଇଟାକେ ଟିକେ ଭଲସେ କ୍ଲିୟରଲି ଇଟା ଲୋକମାନେ ଧ୍ୟାନ ଦେବାର କଥା, ଯେହେତୁ କର୍ମଚାରୀମାନେ ଆର୍ ଠିକ୍ ସେ ଆମର ଭୋଟକେ ଚଲାବାର କଥା।
ନିଶ୍ଚିତ ଭାବରେ ଶୁଣନ୍ତୁ, ବଲାଙ୍ଗୀରରେ ଯେତେବେଳେ ପ୍ରବଳ ଗରମ ହେଉଛି, ଲୋକେ ପ୍ରିଫର କରୁଛନ୍ତି ଯେ କିଭଳି ଭାବରେ ସେମାନେ ସକାଳୁ ସକାଳୁ ଆସିବେ ଏବଂ ନିଜ ମତ ସାବ୍ୟସ୍ତ କରିବେ। ସେହି ସମୟରେ ଯେତେବେଳେ ଆରମ୍ଭରୁ ଇଭିଏମ୍ ଅଚଳ ରହିବ, ତାହେଲେ ଲୋକମାନଙ୍କର ଆପଣ ଦେଖନ୍ତୁ କିଭଳି ସମସ୍ୟା ହେବ। ବଡ଼ମା, କେତେବେଳୁ ଭୋଟ ଦେଇ ଆଇଲନ?
10 ବଜେନୁ।
10 ବଜେ ନା ଲାଇନ୍ ଥି ଲମ୍ବିଛ? କେନ୍ତା ଗରମ ହଉଛି?
କେନ୍ତା ଗରମ ହଉଛି ବୁଆ, ମତେ ତ ଜାଲ ଦେଇ ଦଉଛି ବୁଆ, ମତେ ତ କଳାଗୁଡ଼ା ବାହାରିଲାନ।
ଠିକ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସେମାନେ ଗରମରେ ଆସିଛନ୍ତି, ଖରାରେ ଛିଡ଼ା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଅପେକ୍ଷା କରିକି ରହିଛନ୍ତି। କେତେବେଳୁ ହେଲାନ ଭୋଟ?
10 ବଜେରୁ ଆସିଲୁ ନା। ବହୁତ ଗରମ ଲାଗୁଛେ, ନା କିଛି ସୁବିଧା ବି ନାଇଁ କରି, ଫ୍ୟାନ୍ ଫୁନା ବି ନାଇଁ ଲଗେଇ, ଆଉ ପାଣି ବି ପିଇବାର ଲାଗି ନାଇଁ ନ। ଆଉ କାଣା ସେ ମେସିନ୍ ମାନେ କାଣା ଖରାପ ହେଇଯାଇଛି ବୋଲଛନ୍ ଆମକୁ। ଦେଖନ୍ତୁ, 10 ବଜେରୁ ଆମେ ରନ୍ଧାବଢ଼ା ଘରେ କିଛି ନାହିଁ, କିଛି ନାଇଁ କରବା, ଆଉ ଏଇନା ଆସିକି ଠିଆ ହେଇଛୁ। ଏଟା ଭୋଟ ଦେମୁ ଆମେ, କାଁ ଲାଭ କାଣା ଦେବା? ନୂଆ ନେତା ବାଛମୁ। ଏଟା 5 ବର୍ଷରେ ଥରେ ଆମକୁ ସୁବିଧା ସୁଯୋଗ ଦଉଛନ୍, ନୂଆ ନେତା ବାଛ ବୋଲିକରି, ନହେଲେ କିଛି ସୁବିଧା ନାଇଁ ମିଲବା। ଆସିକରି ଏନ୍ତା ଘଣ୍ଟା ଘଣ୍ଟା ଠିଆ ହେଇଥିବା, ନୂଆ ନେତା ବାଛମା ଆମେ, ସେ ପନିଶମେଣ୍ଟ ଆମେ ଏକା ପାଇମା, କିଛି ଲାଭ।
ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଆସିଛନ୍ତି ଭୋଟ ଦେବା ପାଇଁ, ନୂଆ ନେତା ବାଛିବା ପାଇଁ ସେମାନେ ଆସୁଛନ୍ତି, ସେହି ସମୟରେ ଯୋଉଟା ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ଫ୍ୟାନ୍ ହେଲା, ଯେହେତୁ ପ୍ରବଳ ଖରାରେ
ଲାଇନରେ ଛିଡ଼ା ହେବାକୁ ପଡୁଛି ଆଉ ଅପେକ୍ଷା କରିବାକୁ ପଡୁଛି, ସେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି।